ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମାହିଙ୍କୁ ମୋଦିଙ୍କ ଚିଠି। ଅନ୍ତର୍ଜାତୀୟ କ୍ରିକେଟରୁ ଧୋନିଙ୍କ ବିଦାୟକୁ ନେଇ ଭାବବିହ୍ୱଳ ହେଲେ ମୋଦି। ଚିଠିରେ ମୋଦି ଲେଖିଛନ୍ତି କି, ଭାରତକୁ ବିଶ୍ୱର ଏକ ନମ୍ବର ଦଳ ଭାବେ ପରିଣତ କରିବାରେ ଆପଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କ୍ରିକେଟ ଇତିହାସରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଅଧିନାୟକ ଏବଂ ଶ୍ରେଷ୍ଠ ୱିକେଟ୍ କିପରଙ୍କ ମଧ୍ୟରେ ତୁମର ନାମ ଗଣାଯିବ। ତୁମେ କେଉଁ ହେୟାର ଷ୍ଟାଇଲ୍ କରିଛ ସେଥିରେ କିଛି ଫରକ ପଡ଼େ ନାହିଁ, କିନ୍ତୁ ମ୍ୟାଚ୍ ଜିତିବା କିମ୍ବା ହାରିବା ପରେ ଆପଣଙ୍କ ମନ ସର୍ବଦା ଶାନ୍ତ ରହିଥାଏ। ଦେଶର ଯୁବକମାନଙ୍କ ପାଇଁ ଏହା ହେଉଛି ସବୁଠାରୁ ବଡ଼ ଶିକ୍ଷା। ଆପଣଙ୍କୁ କେବେ ଭୁଲି ହେବନି, ସବୁବେଳେ ହୃଦୟରେ ରହିବେ। ଧୋନି କେବଳ ଜଣେ ଖେଳାଳି ଓ ଟ୍ୟାଲେଣ୍ଟ ନୁହେଁ, ଆପଣ ଏକ ଯୁଗ ଥିଲେ। ଛୋଟ ସହରରୁ ବାହାରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କ ସଫଳତା ଦେଶର କୋଟି କୋଟି ଯୁବପିଢ଼ିଙ୍କୁ ପ୍ରେରଣା ଦେବ। ଆପଣ ଏହା ପ୍ରମାଣିତ କରିଦେଇଛନ୍ତି ଯେ ଆଜିର ଯୁବପିଢ଼ିଙ୍କ ଭାଗ୍ୟ ତାଙ୍କର ପରିବାର ନୁହେଁ, ବରଂ ସେମାନେ ନିଜେ ଠିକ୍ କରିପାରିବେ। 130 କୋଟି ଭାରତୀୟ ନିରାଶ ହୋଇଛନ୍ତି ସତ, କିନ୍ତୁ ଗତ ଦେଢ଼ ଦଶନ୍ଧି ମଧ୍ୟରେ ଭାରତ ପାଇଁ ଆପଣଙ୍କ ଅବଦାନ ସ୍ମରଣୀୟ ରହିବ। 2011 ବିଶ୍ୱକପ୍କୁ ମନେ ପକାଇ ମୋଦି ଲେଖିଛନ୍ତି ଯେ କଠିନ ପରିସ୍ଥିତିରେ ଆପଣଙ୍କ ଉପରେ ନିର୍ଭରଶୀଳତା ଏବଂ ମ୍ୟାଚ୍ ଶେଷ କରିବାର ଶୈଳୀ ଲୋକଙ୍କ ମନରେ ସର୍ବଦା ରହିବ। ତେବେ ଏହି ଚିଠିରେ ପ୍ରଧାନମନ୍ତ୍ରୀ ମୋଦି ଧୋନିଙ୍କ ସହିତ ତାଙ୍କ ପତ୍ନୀ ଓ ଝିଅଙ୍କ ପାଇଁ ମଧ୍ୟ କିଛି ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଇମୋସନାଲ ଚିଠିକୁ ନିଜର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଚିଠିଟିକୁ ଦେଖିବା ପରେ ଧୋନି ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ତେବେ ଧୋନି ଟ୍ୱିଟ୍ କରି ଲେଖିଛନ୍ତି, ଜଣେ କଳାକାର, ସୈନିକ ଓ ଖେଳାଳିଙ୍କୁ ପ୍ରଶଂସାର କାମନା ରହିଥାଏ। ସେ ଚାହେଁ ତାର ପରିଶ୍ରମ ଓ ବଳିଦାନକୁ ସମସ୍ତେ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରୁ ଶୁଭ କାମନା ମିଳିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ତେବେ ନିକଟରେ ଅଗଷ୍ଟ 15 ତାରିଖ ଦିନ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା ନେଇ ଇନଷ୍ଟାଗ୍ରାମ ମାଧ୍ୟମରେ ଏକ ପୋଷ୍ଟ କରିଥିଲେ। ତେବେ ଯେଉଁ ପୋଷ୍ଟଟିକୁ ଦେଖିବା ପରେ ତାଙ୍କର କୋଟି କୋଟି ଫ୍ୟାନ୍ ଦୁଃଖ ପ୍ରକାଶ କରିଥିଲେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।